ଶନିବାର ଫୋରକ୍ରମସ୍ଥିତ କାର୍ଯ୍ୟାଳୟଠାରେ ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା କମିଟି ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଟିପିଏନ୍ଓଡିଏଲ୍ର ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ହୋଇଥିବା ଶୋଷଣ ପ୍ରତ୍ୟାହାରକୁ ନେଇ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଟାଟା ପାୱାର ବିଦ୍ୟୁତ୍ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗର ନିର୍ଦ୍ଦେଶକୁ ଅମାନ୍ୟ କରି ବେଆଇନ ଭାବେ ଜୋର ଜବରଦସ୍ତ ପୁରୁଣା ମିଟର ଠିକ୍ ଥିବାବେଳେ ତାକୁ ନେଇଯାଇ ସ୍ମାର୍ଟ ମିଟର ଲଗାଇବା, ଅତିରିକ୍ତ ସୁରକ୍ଷା ଜମାରାଶି ବିଲ୍ରେ ଉଲ୍ଲେଖ କରି ଅର୍ଥ ଆଦାୟ ଘଟଣାକୁ ନେଇ ବିଦ୍ୟୁତ୍ ଗ୍ରାହକମାନେ ବହୁ ଶୋଷଣର ଶିକାର ହେଉଥିବା ଘଟଣା ଉପରେ ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା କମିଟି ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କରିବାକୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଶ୍ରମିକ ନେତା ନାରାୟଣ ଚନ୍ଦ୍ର ନାୟକ, ନିରଚନ ପରିଡ଼ା, ଉପଭୋକ୍ତା କମିଟି କୋରାଇ ଜୋନ୍ 1ରୁ ପକ୍ଷରୁ କେଦାର ମିଶ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରଶାନ୍ତ ପେରାଇ, ବିଶ୍ୱନାଥ ମଲ୍ଲିକ, ସୋମନାଥ ପାତ୍ର, ଅକ୍ଷୟ ମିଶ୍ର, ଧରଣୀଧର ମଲ୍ଲିକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବହୁ ଶୀଘ୍ର ଯାଜପୁର ରୋଡ ସର୍କଲ ଅଫିସ ଘେରାଉ କରାଯିବ ବୋଲି ବିଦ୍ୟୁତ୍ ଉପଭୋକ୍ତା କମିଟି ସଭାପତି ବିଦ୍ୟାଧର ମହାନ୍ତି କହିଛନ୍ତି।
ଆମେ ଆମ ଜୋନରେ 10 ଗୋଟି ପଞ୍ଚାୟତରୁ ଯେଉଁମାନେ ଭାରି ମୂଲ୍ୟବାନ ମତ ଦେଲେ, ମୋତେ ବହୁତ ଖୁସି ଲାଗିଲା ଏଇଥିପାଇଁ। ଏବଂ କେଦାର ବାବୁ କହିଲା ପରେ ଆବଶ୍ୟକତା ନାହିଁ ଆଉ କିଛି ଭାଷଣ ଦେବା ପାଇଁ। ସବୁ ମୁଦ୍ଦା ଉପରେ କହିଛନ୍ତି, ସବୁ ଅଧିକାରକୁ କେମିତି ସରକାର ଶୋଷଣ କରୁଛନ୍ତି। ଆଇନଗତ ଦିଗ ଆଜି ନିଶ୍ଚିତ ବୈରାଗୀ ଯୋଉ କଥା କହିଲେ, ଆଇନଗତ ଦିଗ ବହୁତ ଅଛି। ମୁଁ ଜିଆରଏଫ ରେ ମେମ୍ବର ଥିଲି। ଜିଆରଏଫ ହଉଛି ଗ୍ରିଭେନ୍ସେସ୍ ରିଡ୍ରେସାଲ ଫୋରମ, ସରକାରଙ୍କର ଗୋଟେ ବିଦ୍ୟୁତର ଗୋଟେ କୋର୍ଟ। ସେ କୋର୍ଟରେ ମୁଁ 6 ବର୍ଷ ମେମ୍ବର ଥିଲି। ଟାଟା ପାୱାର ନେଲା ପରେ ଅନ୍ୟାୟ ଭାବରେ କୋରେଇ ଅଞ୍ଚଳରୁ ଯୋଉ ଫାଇଲ କରେ, ମୁଁ ସବୁ କାଟିଲି, ଆଇନଗତ ଭାବରେ କାଟିଲି। କାଟିଲା ପରେ ଥରେ ଟାଟା ପାୱାର ବସିଲେ, ବସି ତାଙ୍କ ଅଫିସରକୁ ପଚାରିଲେ, କହିଲେ, "ये पागल आदमी कहाँ पाया, ये पागल आदमी?" ସେ ଯୋଉ କୋର୍ଟରେ ଯୋଉ ଜଜ୍ ଥିଲେ, ଯେ ପ୍ରେସିଡେଣ୍ଟ, ପଚାରିଲେ, "ये पागल आदमी, ये तो वकील है, ये विद्युत उपभोक्ता का मेंबर है, ये वकील है, तो पागल कैसे?" नहीं नहीं, पागल आदमी हर महीना में हम लोग का 20-30 रुपया घाटा करते, तो आदमी घाटा करते, ये आदमी को आके बैठा दिया आप कोर्ट में। वो ମାନେ ସିଏ ମତେ ପଚାରିଲେ ଜଜ୍, କହିଲେ, କଣ କରିବା? ପ୍ରେସିଡେଣ୍ଟ ମୋ ଡାକିଲେ ଥରେ ଚେମ୍ବର, କହିଲେ, ଯୋଉ ଟାଟାରେ ଆସିଥିଲେ ସବୁ କହିଲେ ଏମିତି। ମୁଁ କହିଲି, ମୁଁ କଣ କରିବି କୁହନ୍ତୁ? ମୋର କିଛି କରିପାରିବେନି। ମତେ ଓଏଆରସି ନିଯୁକ୍ତି ଦେଇଛି, ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟିଂ କମିଶନ ମତେ ନିଯୁକ୍ତି ଦେଇଛି। କୋଉ ସରକାର ଦେଇନି, କୋଉ ନେତା ଦେଇନି, କୋଉ ଜରୁର ଦେଇନି। ମୁଁ ଜଣେ ବିଦ୍ୟୁତ ଉପଭୋକ୍ତା ହିସାବରେ ବିଦ୍ୟୁତ ଉପଭୋକ୍ତା ମାନେ ଲଢିବା ପାଇଁ କୋର୍ଟକୁ ଆଇଛି। ଦେଖିଲା ବେଳକୁ 15 ଦିନ ହେଲାନି, ମୋର ଗୋଟେ ଚିଠି ଆସିଲା, "You are terminated from your post." ମୋ ପୋଷ୍ଟ ଚାଲିଗଲା। ଆଜି ପର୍ଯ୍ୟନ୍ତ ବର୍ଷେ ହବାକୁ ଯାଉଛି, କୋଅପ୍ଟେଡ ମେମ୍ବର କେହି ନାହିଁ ବିଦ୍ୟୁତ ବିଭାଗରେ। ଜିଆରଏଫ ଚାଲିଛି, ଟାଟା ପାୱାର ଆଉ ଆପଣଙ୍କର ଆଉ ହଉଛି କୋର୍ଟ ଜଜ୍ ଜଣେ, ପ୍ରେସିଡେଣ୍ଟ ଦି ଜଣ। କୋଉ ବେଞ୍ଚ ତିନି ଜଣରୁ କମ ଚାଲେ ନା। ନିୟମ ଅଛି ଆଇନ ଭିତରେ, ତିନି ଜଣିଆ ବେଞ୍ଚ ଡିସିସନ ଦିଅନ୍ତି, ଦି ଜଣିଆ ଦଉଛନ୍ତି। ବର୍ତ୍ତମାନ ଜଣେ ପ୍ରେସିଡେଣ୍ଟ ବଇଛନ୍ତି ସଖୀ କଣ୍ଢେଇ ଭଳିଆ, ଟାଟା ପାୱାର ଜଣେ ଫାଇନାନ୍ସ ମ୍ୟାନେଜର ବଇଛନ୍ତି, ଜଜମେଣ୍ଟ ମିଳୁଛି। ସରକାର ଜାଣିଛନ୍ତି, ଏ ସରକାର ମତେ ବହୁତ ସେଇଥିପାଇଁ କେଦାରଙ୍କ କଥା କହୁଛି। ଯୋଉ ନିୟମ ଅଛି ଓଏଆରସି ର, ଯୋଉ ମିଟରଟି ଚାଲିଛି ପୁରୁଣା ମିଟର, ସେ ଡିଫେକ୍ଟ ନ ହେଲା ପର୍ଯ୍ୟନ୍ତ ମୋ ମିଟର ହାତ ମାରିପାରିବେ, ପୁରା ଠେଙ୍ଗା ଧରିକି ଠିଆ ହେବେ। ମତେ କହିବେ, ମୋ ମିଟର ଠିକ ଚାଲିଛି, ବିଲ୍ ଠିକ ହଉଛି, ସ୍ମାର୍ଟ ମିଟର ଦେବି ନାହିଁ, ଆଡିସନାଲ ସିକ୍ୟୁରିଟି ଦେବି ନାହିଁ। ଆଡିସନାଲ ଏଏସଟି କଣ? ଆଡିସନାଲ ସିକ୍ୟୁରିଟି ଦେବି ନାହିଁ। ସେ ବିଲରେ ଏବେ ଆରମ୍ଭ କଲେଣି additional security at a time ନବା କି ଯୋଉଟା ପ୍ରଶାନ୍ତ କହୁଥିଲେ, ସେ ବିଲରେ ଦଉଛନ୍ତି ଏଏସଟି 114 ଟଙ୍କା, 120 ଟଙ୍କା। ଏ ବିଲରେ ପକେଇକି ଆସ୍ତେ ଆସ୍ତେ 10-15 ହଜାର ଟଙ୍କା ନେବାର ପ୍ରସ୍ତୁତ କରାଯାଉଛି। ତେଣୁ ସେଥିପାଇଁ ଆମେ ବିଦ୍ୟୁତ ଉପଭୋକ୍ତା କମିଟି ତରଫରୁ ଆମେ ଆଗାମୀ ଦିନରେ ଯଦି ସବୁ ଲଢେଇଲେ, ସବୁ ବକ୍ତା ମାନେ କହିଛନ୍ତି, ବହୁତ ଖୁସି ଲାଗିଲା। ଏବେ ଶୀତ ଦିନ ଚାଲି ଯାଉଛି, ଫେବୃଆରୀ ପରେ ଯେତେବେଳେ ମାର୍ଚ୍ଚ ଆସିବ, ଗରମ ଦିନ, ସବୁ ହାହାକାର ହେବେ। ତେଣୁ ଏ ହାହାକାରଟା ବିଦ୍ୟୁତ ଉପଭୋକ୍ତା ମାନଙ୍କୁ ଏକତ୍ରିତ କରି ଏ ହାହାକାରର ମୁଦ୍ଦା ଆମକୁ ସରକାର ପାଖରେ ପହଞ୍ଚିବାକୁ ପଡିବ। ଏ ସରକାର କଣ ପାଇଁ ଟାଟା ପାୱାରକୁ ଦେଇକି ଆଜି ଜନସାଧାରଣଙ୍କ ଉପରେ ଜୁଲମ କରୁଛନ୍ତି? ଆରି ବିରୁଦ୍ଧରେ ଆମେ ଲଢେଇ କରିବା ପାଇଁ ଆପଣମାନେ ଯୋଉ ପ୍ରସ୍ତାବ ଦେଇଛନ୍ତି, ବହୁ ଶୀଘ୍ର ଜିଲ୍ଲା ସ୍ତରୀୟ କନଭେନସନ ହବ। ଜିଲ୍ଲା ସ୍ତରୀୟ କନଭେନସନ ପରେ ଏସି ଅଫିସ, ଆମ ଜିଲ୍ଲାର ଗୋଟିଏ ସର୍କଲ ଅଫିସ, ସେଟା ଧବଳଗିରି ଯାଜପୁର ରୋଡରେ, ଏ ଅଫିସকে ଘେରାଉ କରାଯିବ। ହଜାର ହଜାର ସଂଖ୍ୟାରେ ବିଦ୍ୟୁତ ସବୁ କରିବେ। କଣ କହିବେ? ଆମକୁ ସ୍ମାର୍ଟ ମିଟର ଦରକାର ନାହିଁ, ଆମେ ଆଡିସନାଲ ସିକ୍ୟୁରିଟି ଦବୁନୁ, ଆମ ଉପରେ ଅନ୍ୟାୟ ଜରିମାନା ବନ୍ଦ କର, ବିଦ୍ୟୁତ ଉପଭୋକ୍ତା ମାନଙ୍କ ଭିତରେ ଯୋଉ ଧମକ ଦଉଛ ଲାଇନ କାଟିବା ପାଇଁ, ଆକୁ ବରଦାସ୍ତ କରିବୁନୁ। ସେତେବେଳେ ଦେଖିବୁ ଆମ ଜନପ୍ରତିନିଧି କଣ କରୁଛନ୍ତି। ସେ ପଞ୍ଚାୟତ ସମିତି ଚେୟାରମ୍ୟାନ ହେଇପାରେ।
ସେ ଏମଏଲଏ ହେଇପାରେ, ସେ ସାଂସଦ ହେଇପାରେ, ଯୋଉ ଲୋକ ଲୋକଙ୍କ ପାଇଁ କହିବ ସେ ଲୋକଙ୍କ କତିରେ ରହିବ। ଯେ ଟାଟା ପାୱାରର ଗୋଲାମୀ କରିବ ସେ ଟାଟା ପାୱାର କତିରେ ରହିବ। ଯେ ସରକାର ରହିକି ଲୋକ ଜନସାଧାରଣ ପାଇଁ ନ କହିବ ସେ ଗାଁକୁ ଯାଇପାରିବ ନାହିଁ, ଟାଟା ପାୱାର ଯାଇପାରିବ ନାହିଁ, ଜନପ୍ରତିନିଧି ଯାଇପାରିବ ନାହିଁ। ଆଗାମୀ ଦିନରେ ଲଢେଇକି ଆମ ଯାଜପୁର ଜିଲ୍ଲାରେ କୋରେଇ ଅଞ୍ଚଳରେ ତୀବ୍ରତର କରିବା ପାଇଁ ବିଦ୍ୟୁତ ଉପଭୋକ୍ତା ମାନଙ୍କୁ ଗାଁ ଗାଁରେ ଆପଣମାନେ ଏକାଠି କରିବେ, ସମସ୍ତଙ୍କୁ କହିବେ, ଆଗାମୀ ଦିନ ଲଢେଇରେ ପିଲା କତିର ଛୁଆ ମା ମାଉସୀ ମାନେ।
ମାନେ ମତେ ଯେତେବେଳେ 20 ବର୍ଷ ବେଳୁ ମୁଁ ବି ଦେଖିଛି ଭାଇଙ୍କ ଗାଁରେ ବହୁତ କାମ ବି ମୁଁ କାଠ କାମ କରେ। ଭାଇ ବି ଆମର କଂଗ୍ରେସରେ ବି ରାମବାବୁ ଥିଲା ପରେ ପରେ ବି ଭାଇ ଆମର ଆମ ଦାୟିତ୍ୱ ନେଇଛନ୍ତି, ଆମ ବୁଥକୁ ଯାଇଛନ୍ତି, ଗାଁର ଅବହେଳା ବି ଦେଖିଛନ୍ତି। ଯାହା ହଉ, ମୁଁ ଆଜି ବହୁତ ଖୁସି। ମୁଁ ତ କିଛି ଜାଣିନି ଏ ବାବଦରେ। ମୁଁ ବହୁତ ଖୁସି ଯେ ଭାଇ ମୋତେ ଡାକିଥିଲେ, ମୁଁ ଆସିଲି। ଆଉ ଭାଇଙ୍କ ପଛରେ ଆମେ ଅଛୁ ଯୋଉ।
ଧନ୍ୟବାଦ। ପାଟରଙ୍ଗାର ଆମର ସୋମନାଥ ପାତ୍ର ଅନୁରୋଧ କରୁଛି ମନ କରି ବିଭିନ୍ନ ପଞ୍ଚାୟତ ଟିକେ ଟିକେ କହିଦେବ। ଆମର ତ 10ଟା ପଞ୍ଚାୟତ, ସବୁ ତ ଅଲ୍ 10ଟା ପଞ୍ଚାୟତର ଅଛନ୍ତି। ତାପରେ ବିସି କହିବ, ପୂର୍ଣ୍ଣବାବୁ କହିବେ। ତମେ ତଳଗଡ଼, ସିଏ କଣ ତୁଳ କଣ?
ନମସ୍କାର ଏବଂ ନୂତନ ବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ଯୋଉ ଟାଟା ପାୱାରର ବେଆଇନ ଜୋର ଜୁଲମ ଚାଲିଛି ଜୋରିମାନାକୁ ନେଇକି, ଆଜି ଯୋଉ କିଛି ସାର୍ କିଛି ସମୟ ମଧ୍ୟରେ କହୁଥିଲେ, ସେ ସମ୍ପୂର୍ଣ୍ଣ ଭାବେ ପୁରା ଗ୍ରହଣୀୟ ଏବଂ ସାର୍ଙ୍କ ପଛରେ ଆମେ ସବୁବେଳେ ଅଛୁ। ଆଜି ଗାଁ ଗାଁରେ ମଧ୍ୟ ଏଇ କଥାକୁ ଆଲୋଚନା କରିବାକୁ ପଡ଼ିବ, ପ୍ରତ୍ୟେକ ଗଳି କନ୍ଦି ଶୈଳୀରେ ଯେମିତି ଆମେ କେମିତି ଏ ସଂଗ୍ରାମକୁ ଆଗକୁ ନେବା ଏବଂ ଆନ୍ଦୋଳନ କରି ଆମର ଏ ଯୋଉ ଟାଟା ପାୱାର ଆମେ କେମିତି ବଞ୍ଚିତ ହେବା। ଏସବୁ ଚକ୍ରାନ୍ତ କେମିତି ମାନେ ବିଜେପି ସରକାର କେମିତି ନେବା ପାଇଁ ଭୋଟ ଯେମିତି ଆଡଭର୍ଟାଇଜମେଣ୍ଟ ଗୋଟେ ସୋରୁମରେ କରାଯାଏ ଯେ ଏଇଠି 30% ଡିସକାଉଣ୍ଟ ଅଛି, ସେମିତି କିଛି କିଛି ଦିନ ପୂର୍ବରୁ ଇଲେକ୍ସନ ଥିଲା, କହିଥିଲା 300 ୟୁନିଟ୍ ବିଜୁଳି ଆପଣଙ୍କୁ ମିଳିବ। କିନ୍ତୁ ତାର ହଉଛି ତା ପରିବର୍ତ୍ତେ କଣ ଗୋଟେ ଆଡଭର୍ଟାଇଜମେଣ୍ଟ ଯେମିତି ଗୋଟେ ସୋରୁମରେ ଦିଆଯାଏ 30% ଅଛି, କିନ୍ତୁ ଭିତରକୁ ଗଲା ବେଳକୁ ଦେଖିବେ ଆପଣଙ୍କୁ ସେଇ ରେଟ୍ ଥିବ ସମାନ। କିନ୍ତୁ ସେଇ ଢଙ୍ଗରେ ଗୋଟେ ଆଡଭର୍ଟାଇଜମେଣ୍ଟ କଲା କିନ୍ତୁ ଭୋଟ ନେବା ପାଇଁ। କିନ୍ତୁ ଆଜି ଯେମିତି ଲୋକ ଆଗକୁ ଅସୁବିଧାରେ ନ ପଡ଼ନ୍ତୁ, କିନ୍ତୁ ଆମେ ଜୋରଦାର ଆନ୍ଦୋଳନ କରିବା। ତ
ଯେ ସଂଗ୍ରାମୀ ନେତୃମଣ୍ଡଳୀ ଏବଂ ମୋର ବିଦ୍ୟୁତ ଉପଭୋକ୍ତା ସଂଗ୍ରାମୀ ଆମ କୋରେଇ ଜୋନ୍ର, ଯାହା ହଉ, ମୁଁ ବହୁତ ଖୁସି ଯେ ଆମେ ଯେତେବେଳେ କୋରେଇ ନିର୍ବାଚନ ମଣ୍ଡଳୀ ଏତେ ବଡ଼ ଭାଗ୍ୟ ପାଇଛୁ ଯେ ଆମ ପଛରେ ଜଣେ ଶକ୍ତ ସଂଗ୍ରାମୀ ନେତା ତିନି ଜଣ ଅଛନ୍ତି। କହୁନି, ଆମେ ତ ଏକେ ଶୋଷଣିତ ହଉଛନ୍ତି। କୋରେଇ ନିର୍ବାଚନ ମଣ୍ଡଳରେ ଯେତେ ସମସ୍ତ ନାଗରିକ ସବୁ ଶୋଷଣ, ଏଠି ନ୍ୟାୟର କିଛି ସ୍ଥାନ ନାହିଁ। ଆଉ ଯିଏ ନ୍ୟାୟ କଲା ସେ ନ୍ୟାୟକୁ ତାକୁ ଭୁଲି ଦିଆଯାଉଛି। ଏଠି ଆମେ କହିବା କାହାକୁ? ଯେହେତୁ ଆମକୁ ଶାସନରେ କହିଲେ ଆମେ ତମକୁ ସବୁ ଦେବୁ, ଆମକୁ ଟୋଟାଲି କିଛି ଦେଲେନି। ଆଉ ମୁଁ ତ ବିଶେଷ କିଛି କହୁନି। ମୁଁ 30 ବର୍ଷ ଏଇ ବିଧାୟକ ମହାନ୍ତିଙ୍କ ମହୋଦୟ ଏବଂ ଆମ ନାରାୟଣ ଇଏ ପଛରେ ପଡ଼ି ରହିଛୁ। ଆମେ ପୁଣି ଆଗକୁ ଯିବୁନି। ଆମେ ଚାହୁଁଛୁ, ମୁଁ ଆଶୀର୍ବାଦ କରୁଛି ଏଇ ନବବର୍ଷର ଯେ କୋରେଇର ବିକାଶ ଦିନେ ବିଦ୍ୟାଳୟ ନିଶ୍ଚିତ କରିବେ। ଆଜି ଯୋଉ କୋରେଇର ଯୋଉ ଇଲେକ୍ଟ୍ରି ହଉ ତା ଧାନ ଇଏ ହଉ, ଏଇ ଯୋଉ ହଉଛି ମାନେ ଏଟା କଣ ଠିକ ହଉଛି? ଏଠି ଚାଷୀ ତାର ପୁରା ଆତ୍ମହତ୍ୟା କରେ। ଫୋନରେ ଘନା ଘନା ଟିଭିରେ ମୋବାଇଲରେ ଛାଡ଼ିଛନ୍ତି 30 30 ଇଏ 3100 ଟଙ୍କା ଦିଆଯିବ, କିନ୍ତୁ 1400 ଟଙ୍କାରେ ଧାନ ବି ଦିଆଯାଉନାହିଁ। 1400 ଟଙ୍କାରେ ଧାନ ଚାଷୀ ଯାଚୁଛନ୍ତି, କିନ୍ତୁ ପଇସା ନାହିଁ। ସେଇଭଳି ଯୋଉ ଟାଟା ପାୱାର ହଉ, ଚାଷୀ ସଂଗ୍ରାମୀ ଏ ବିଦ୍ୟାଳୟ କରୁଛନ୍ତି। ଏବେ ଏଇ ଯୋଉ ଗୋଟେ ବଢିଆ କାମ କରୁଛନ୍ତି, ମୁଁ ବହୁତ ଖୁସି। ଆମେ ସବୁବେଳେ ଆପଣଙ୍କ ପଛରେ ଅଛୁ। ମୁଁ କହିଛି ସାର୍, ଆପଣଙ୍କ ଆଗେଇ ଚାଲନ୍ତୁ। ଆମ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଆପଣଙ୍କ ପଛରେ ରହିଛୁ, ରହିବୁ।
ଧନ୍ୟବାଦ। ତ ଟାଟା ପାୱାର ବିରୁଦ୍ଧରେ ଏସବୁ ଆନ୍ଦୋଳନ ପାଇଁ ସବୁ ତ ପ୍ରସ୍ତୁତ, ବହୁତ ମୂଲ୍ୟବାନ ମତ ଦଉଛନ୍ତି। ବର୍ତ୍ତମାନ ଆମର ତୁଳତୀ ପଞ୍ଚାୟତର ବରିଷ୍ଠ ଶ୍ରମିକ ନେତା ଆମର ପୂର୍ଣ୍ଣଚନ୍ଦ୍ର ରାଜ।
ଏ ଆମେମାନେ ସଚେତନ ରହୁନାହାନ୍ତି।
କାରଣ ହଁ, ଯାହା ଯେମିତି ପଇସା ଅଛି ସେମାନେ ଭୁଲି ଯାଉଛନ୍ତି ସବୁ ଜିନିଷ। ଆଉ ତାପରେ ଯୋଉ ଆଜି ଧର ଭାଇ କହିଲେ, ଆଉ ମୋତେ 5,000 ଦେଇଦେଲେ, ମୁଁ ସେ ଜିନିଷଟାକୁ ଭୁଲି ଯାଉଛି। ପୁଣି ଗୋଟେ ନୂଆ ଗୋଟେ ସିଷ୍ଟମ ଆସିଲା ବେଳକୁ ବିରାଟ ବିପଦ ସୃଷ୍ଟି ହେଇଯାଉଛି। ଯୋଉଟା କହିଲେ ସେଟା ସର୍ଟ ଫର୍ମରେ ମୁଁ କହିଦେଲି। ତେଣୁକରି ଆମେମାନେ ଯୋଉ ଲାଇନ୍ ପ୍ରୋବ୍ଲେମ୍ ଯୋଉ ହେଉଛି, କଂଗ୍ରେସ ଅମଳରୁ ଆଗରୁ ଏଗୁଡ଼ା ନଥିଲା। ତ ଆମେ କହୁନୁ କୋଉ ଦଳ କଥା, ଯେତେବେଳେ ଆମେ ସରକାର ଯେତେବେଳେ ଥିଲା, ଯେତେବେଳେ ସ୍ୱାଧୀନତା ଆରମ୍ଭ ହେଲା, ଆମେ
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।